ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ଡକ୍ଟର ସତ୍ୟଜିତ ମହାନ୍ତି। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଡକ୍ଟର ମହାନ୍ତି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଗୋଟେ ବଡ଼ ଦାୟିତ୍ୱ, ଓପିଏସ୍ସି ଚେୟାରପର୍ସନ ବା ଚେୟାରମ୍ୟାନ୍ ଭାବରେ ରାଜ୍ୟ ସରକାର ଆପଣଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ଓପିଏସ୍ସିକୁ ନେଇ ଭିଜନ କ'ଣ ଆପଣଙ୍କର?
ଦେଖନ୍ତୁ, ପବ୍ଲିକ ସର୍ଭିସ କମିଶନ ଗୋଟିଏ କନଷ୍ଟିଚ୍ୟୁସନାଲ ଇନଷ୍ଟିଚ୍ୟୁସନ୍ ବା ସାମ୍ବିଧାନିକ ସଂସ୍ଥା ବୋଲି ମୁଁ କହିବି। ଯଦି ଆପଣ ଦେଖିବେ, ସମ୍ବିଧାନରେ କାହିଁ ସେ ଜିନିଷଟି ରଖାହେଇଥିଲା 1950 ମସିହା ଯେତେବେଳେ ହେଲା, ତାର କାରଣ ଏହା ଥିଲା ଯେ ସ୍ୱାଧୀନ ଭାରତ ହେଇଛି ସେତେବେଳକୁ ଏବଂ ସ୍ୱାଧୀନ ଭାରତ ପାଇଁ ଆମକୁ ଦରକାର ସିଭିଲ୍ ସର୍ଭାଣ୍ଟ, ଟେକ୍ନୋକ୍ରାଟ୍ସ, ଯେଉଁମାନେ ଭାରତକୁ ପ୍ରଗତି ମୁଖରେ ବା ପ୍ରଗତି ର ରାସ୍ତାକୁ ଆଣିପାରିବେ ଏବଂ ସେଇ ପ୍ରକାର ଜିନିଷଟାକୁ ସେମାନେ ସେ ବୋଝଟାକୁ ନେବେ ତାଙ୍କ କାନ୍ଧରେ। ତେଣୁ ସେଥିଲାଗି ମେରିଟ୍ ବେସ୍ଡ ଯେଉଁମାନେ ଅଛନ୍ତି, ସେଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେମିତି କରିପାରିବ ଯେଉଁ ସଂସ୍ଥା ଏବଂ ଯେଉଁମାନେ ଧରନ୍ତୁ ଗ୍ରୁପ୍ ଏ, କ୍ଲାସ୍ 1 ବା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟମାନଙ୍କର ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେଉ ବା ତାଙ୍କର ପ୍ରମୋସନ୍ ହେଉ, ଏଗୁଡ଼ିକ ମଧ୍ୟ ଦେଖିବା ପାଇଁ ଗୋଟେ ସବୁ ରାଜ୍ୟରେ ଗୋଟେ ପବ୍ଲିକ୍ ସର୍ଭିସ୍ କମିଶନ ହେଲା ଏବଂ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ କେନ୍ଦ୍ରରେ ହେଲା। ମୋଟାମୋଟି ଦେଖିବାକୁ ଗଲେ ମେରିଟ୍ ବେସ୍ଡ ରିକ୍ରୁଟମେଣ୍ଟ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ଟେକ୍ନୋକ୍ରାଟ୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ସେଇମାନଙ୍କୁ ନେଇ ଯେଉଁମାନେ ଦେଶର ପ୍ରଗତି ପାଇଁ ତାଙ୍କର ମୁଖ୍ୟ ଭୂମିକା ଥାଏ, ତାଙ୍କର ସର୍ଭିସ୍ କଣ୍ଡିସନ୍, ତାକୁ ହିଁ ଦେଖିବା ପାଇଁ ପିଏସ୍ସି ହେଇଥିଲା। ତ ଆପଣ ଯଦି ଆଜି ଦେଖିବେ ମଧ୍ୟ, ମୁଁ ଭାବୁଛି ଆଜି ମଧ୍ୟ ସେ ଜିନିଷ ସେଇ ଆଭିମୁଖ୍ୟ ଅଛି ପିଏସ୍ସିର। ମୋତେ ଯଦି ପଚାରିବେ ମୋର ଭିଜନ୍ କ'ଣ ହେବ, ମୋ ଭିଜନ୍ ଏହା ହେବ ଯେ ଓଡ଼ିଶାରେ ପବ୍ଲିକ୍ ସର୍ଭିସ୍ କମିଶନକୁ ଆମେ ଆହୁରି ଯେତେ ଟାଇମଲି ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ାକ ହେବା କଥା, ପରୀକ୍ଷା ହେବା କଥା, ସିଏ ଗୋଟିଏ ଜିନିଷ ଆମର ପ୍ରାଥମିକତା ରହିବ। ଆଜି ଦିନରେ ସମସ୍ତେ ଚାହୁଁଛନ୍ତି ଯେତେ ଅବଜେକ୍ଟିଭ ଜିନିଷ ହେବ, ଲୋକମାନଙ୍କ ସାଙ୍ଗରେ ଯେତେ କମ୍ ମୁଁ ଜାଣିବି, ଯେତେ ଆମେ ଟେକ୍ନୋଲୋଜି ଇନଭଲ୍ଭ କରିପାରିବା ବା ୟୁଜ୍ କରିପାରିବା, ଯେତେ ଇନଫର୍ମେସନ୍ ଟେକ୍ନୋଲୋଜି ବେସ୍ଡ ଜିନିଷ କରିପାରିବା, ସେତିକି ଲୋକଙ୍କ ସାଙ୍ଗରେ ଯେତେ କମ୍ ସମ୍ପର୍କ ରହିବ ସେତିକି ଭଲ, ଆମେ ସବଜେକ୍ଟିଭ ବାୟାସଟା ରହିବ ନାହିଁ। ତେଣୁ ଏଠି ଗୋଟେ ବହୁତ ବଡ଼ ସ୍କୋପ୍ ଅଛି ଯେ ପିଏସ୍ସିର ଯେଉଁ ଚୟନ ପ୍ରକ୍ରିୟା ଅଛି, ତାକୁ ଆମେ ଆହୁରି ଟେକ୍ନୋଲୋଜି ଏନେବଲ୍ଡ କରେଇବୁ, ଯାହାଫଳରେ ଟାଇମଲି ବାହାର କରିପାରିବୁ, ଟ୍ରାନ୍ସପାରେନ୍ସି ଆହୁରି ମେଣ୍ଟେନ୍ କରିପାରିବୁ, ଅବଜେକ୍ଟିଭିଟି ମେଣ୍ଟେନ୍ କରିପାରିବୁ ଏବଂ ଲୋକଙ୍କର ଗୋଟେ ଆସ୍ଥା, ହଁ, ଯେମିତି ୟୁପିଏସ୍ସି ଉପରେ ଲୋକଙ୍କର ଆସ୍ଥା ଅଛି ଯେ ଇଏ ଗୋଟେ ସଂସ୍ଥା, ଏଠି ଯେଉଁ ଚୟନ ପ୍ରକ୍ରିୟା ହେଉଛି ଆବସଲ୍ୟୁଟଲି ମେରିଟ୍ ବେସ୍ଡ ହେଉଛି, ଅବଜେକ୍ଟିଭ ହେଉଛି। ଓଡ଼ିଶାରେ ମଧ୍ୟ ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସେଇ ପ୍ରକାର ଗୋଟେ ଆସ୍ଥା ରହିବା ଦରକାର ପବ୍ଲିକ୍ ସର୍ଭିସ୍ କମିଶନ ଉପରେ, ହଁ, ଇଏ ସଂସ୍ଥା ଗୋଟିଏ ଅନୁଷ୍ଠାନ ଯାହାର ଯିଏ ଚୟନ ପ୍ରକ୍ରିୟା ଆବସଲ୍ୟୁଟ୍ ମେରିଟ୍ ବେସ୍ଡ ଏବଂ ଅବଜେକ୍ଟିଭ କ୍ରାଇଟେରିଆରେ କରୁଛି।
ସିଷ୍ଟମରେ କିଛି ରିଫର୍ମର ଆବଶ୍ୟକତା ଅଛି ବର୍ତ୍ତମାନ ସ୍ଥିତିରେ?
ବହୁତ ଅଛି ଆବଶ୍ୟକତା। ମାନେ ମୁଁ ଭାବ ୟାରି ଭିତରେ ଅନେକ ଜିନିଷ ବି ହେଇଛି। 2 ବର୍ଷ ଭିତରେ ମୁଁ ଦେଖୁଥିଲି ଗୁଡ଼ାଏ ଟେକ୍ନୋଲୋଜି ଆଡପ୍ଟ କରାହେଇଛି। ଉଦାହରଣ ସ୍ୱରୂପ, ବର୍ତ୍ତମାନ କୌଣସି ଫର୍ମ ଆକ୍ସେପ୍ଟ ହେଉନି ଫିଜିକାଲି, ସବୁ ଫର୍ମ ଅନଲାଇନରେ ହେଇପାରୁଛି। ଧରନ୍ତୁ ପରୀକ୍ଷା ଯଦି ଆମେ ଅନଲାଇନରେ କରିପାରିବା, ଯେମିତି ଆଇଆଇଟି ଜେଇର ହେଉଛି, ଯେମିତି ନିଟ୍ର ହେଉଛି। ତେଣୁ ବର୍ତ୍ତମାନ ଆମେ କିଛି ପରୀକ୍ଷା ମଧ୍ୟ ଅନଲାଇନ୍ କରିବୁ। ଉଦାହରଣ ସ୍ୱରୂପ ଆମେ ଭାବୁଛୁ ଯେ ଯେଉଁ ଡକ୍ଟରମାନଙ୍କର ଚୟନ ପ୍ରକ୍ରିୟା, ପ୍ରାୟ 2200 ଡାକ୍ତର ନିଯୁକ୍ତି ହେବା ପାଇଁ ସରକାର ଦେଇଥିଲେ ଏବଂ ଆମେ ତା'ର ପ୍ରକ୍ରିୟା ଆରମ୍ଭ କରିଛୁ। ସେ ପ୍ରକ୍ରିୟାକୁ ମଧ୍ୟ କରିହେବ ୱେବ୍ ବେସ୍ଡ। ବିଭିନ୍ନ ପରୀକ୍ଷା ସେଣ୍ଟର ଗୁଡ଼ିକ ଅଛି, ତାର ଗୋଟେ ମ୍ୟାନେଜମେଣ୍ଟ ମଧ୍ୟ ଆମେ କରୁଛୁ IT based application କରିକି।
କିନ୍ତୁ ବେଳେବେଳେ ଅତୀତରେ ଯଦି ଆପଣ ଦେଖିବେ, ଅନେକ ବିବାଦ ରହିଛି, ମାମଲା କୋର୍ଟକୁ ଯାଇଛି ବିଭିନ୍ନ ପଦପଦବୀ ପୂରଣ କ୍ଷେତ୍ରରେ। ଓଜେଏସ୍ କଥା କୁହନ୍ତୁ କିମ୍ବା ଓଏଏସ୍ ପରୀକ୍ଷା କଥା କୁହନ୍ତୁ, ତାର ଗୋଟେ ଭରସା ଆଣିବା ପାଇଁ ଜଣେ କ୍ୟାଣ୍ଡିଡେଟ୍ ଯେତେବେଳେ ନିଜର କ୍ୟାରିୟର ସ୍ୱପ୍ନ ଦେଖୁଛି, ବେଳେବେଳେ ଲାଗେ ଯେ ଯେମିତି ଡିଲେ ହେଉଛି ପ୍ରୋସେସ୍, ମାମଲା କୋର୍ଟକୁ ଯାଉଛି। ଆ ଉପରେ ଧ୍ୟାନ ଦେବେ କି ଆପଣ?
ନିଶ୍ଚିତ ଭାବରେ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ମୁଁ ମଧ୍ୟ କହିବାକୁ ଚାହୁଁଛି ସମସ୍ତଙ୍କ ପାଇଁ, ମୁଁ ତ କହିବି ପ୍ରକ୍ରିୟା ବହୁତ ଟ୍ରାନ୍ସପେରେଣ୍ଟ ବୋଲି କହିବି। କାରଣ ମୁଁ ଦେଖିଛି ଓପିଏସ୍ରେ ଯେଉଁମାନେ ଆସୁଥିଲେ, ଏଇ 6-8 ବର୍ଷ ହେଲା ଓଡ଼ିଶା ପୁଲିସ ସର୍ଭିସରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲା 2012ରୁ। ସେ ପିଲାମାନେ 2014ରେ ଯେତେବେଳେ ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଥିଲି ଏବଂ ମୁଁ କହିବି ସେଇ ଯେଉଁ ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା, ସେ କୌଣସି ଗୁଣରେ ଆଇପିଏସ୍ ପ୍ରୋବେସନର ଠାରୁ କମ୍ ନଥିଲା। ମୁଁ ଦୁଇ ବ୍ୟାଚ୍ ଦେଖିଛି। ତେଣୁ ମୁଁ କହିବି ଓପିଏସ୍ସିର ଯେଉଁ ଚୟନ ପ୍ରକ୍ରିୟା ପରଫେକ୍ଟ ହେଉଛି ବା ମେରିଟ୍ ବେସ୍ଡ ହେଉଛି।
ଜିନିଷ ହେଉଛି ଯେ ଡେରି ହେଉଛି। ଆପଣ ପଚାରନ୍ତୁ, କୋର୍ଟକୁ ଜିନିଷ ଯାଉଛି, ବେଳେବେଳେ OPSC କି ଗୋଟେ ଗ୍ରିଭାନ୍ସ ବା ଅଭିଯୋଗ କଲେ କେହି ଶୁଣିବାକୁ ନାହାନ୍ତି। ସୋ ସେଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ କରିବ। ଆଜି ଦିନରେ ସମସ୍ତେ ଚାହୁଁଛନ୍ତି ମୋ ଗ୍ରିଭାନ୍ସଟା ଶୁଣିବା ଦରକାର। ସୋ ଆମେ ତାକୁ ଗୋଟେ ଗ୍ରିଭାନ୍ସ ମଡ୍ୟୁଲ୍ କରୁଛୁ। ଏବେ ଅନଲାଇନରେ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ, ଆସିପାରିବେ ଇତ୍ୟାଦି ଗୋଟେ କରାଯାଉଛି। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଲା, ଯେଉଁଟା ମୁଁ କହିବାକୁ ଚାହୁଁଛି ଆପଣଙ୍କ ଜରିଆରେ ସମସ୍ତଙ୍କୁ, ଯେ ଆମେ ବର୍ତ୍ତମାନ ଗୋଟିଏ ବର୍ଷ ପାଇଁ ପରୀକ୍ଷାର ଯେଉଁ କ୍ୟାଲେଣ୍ଡର, ବିଭିନ୍ନ ରିକ୍ରୁଟମେଣ୍ଟର ଯେଉଁ ପ୍ରୋସେସ୍ ହେବ, ସେ କ୍ୟାଲେଣ୍ଡର ଆମେ ପବ୍ଲିକ୍ ଡୋମେନରେ ରଖିବୁ, ଲୋକ ଜାଣିବେ। ସିଭିଲ୍ ସର୍ଭିସ୍ OAS ପରୀକ୍ଷାର ପ୍ରିଲିମ୍ ଏଇ ସମୟରେ ହେବ, ଡକ୍ଟରମାନଙ୍କର, ହଁ, ଯାହାଫଳରେ ଆମେ ପାଇଁ ମଧ୍ୟ ସେ ଗୋଟେ ଅବଜେକ୍ଟିଭ ରହିଲା ଏବଂ ଲୋକଙ୍କର ଆସ୍ଥା ବଢ଼ିବ। ହଁ, ଏମାନେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟେ ବର୍ଷର ସେମାନେ ପରୀକ୍ଷା ସିଡ୍ୟୁଲ୍ ଦେଇ ଦେଇପାରୁଛନ୍ତି।
ସର୍ବଭାରତୀୟ ପୋଲିସ ସେବାରେ କାମ କରିବା ଆଉ OPSC chairman ଭାବେ କାମ କରିବା, ଯେହେତୁ ଆପଣ ଆକାଡେମିସିଆନ୍ ଭାବରେ ଅନେକ କ୍ଲାସେସ୍ ନିଅନ୍ତି ବିଭିନ୍ନ ଜାତୀୟ ସ୍ତରୀୟ ଅନୁଷ୍ଠାନ ଗୁଡ଼ିକରେ, ଏଠି କାମ କରିବା ଇଜି ହେବ? ସେଇ ଅଭିଜ୍ଞତାଟା ଇମ୍ପ୍ଲିମେଣ୍ଟ କରିବେ ଏଠି?
ମୋର ଯେଉଁ ଅଭିଜ୍ଞତା ପୁଲିସରେ ଅଛି, ଯେଉଁଥିରେ ମୁଁ କହିବି ଗୋଟେ ଇନଷ୍ଟିଟ୍ୟୁସନ୍ ଏଷ୍ଟାବ୍ଲିଶ କରିବା ପାଇଁ ବା ଗୋଟେ ଅନୁଷ୍ଠାନ କରିବା ପାଇଁ, ସିଷ୍ଟମ୍ ବେସ୍ଡ ଜିନିଷ କରିବା ପାଇଁ, ଏଇ ଯେଉଁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଏଠି କାମରେ ଆସିବ। ଏକାଡେମିକ୍ ଇଣ୍ଟରେଷ୍ଟ, ହଁ, ସିଏ ଗୋଟିଏ କିଛି କାମରେ ଲାଗିପାରେ ଯେତେବେଳେ ହୁଏତ ଇଣ୍ଟରଭ୍ୟୁ ବୋର୍ଡ଼ରେ ବସୁଛି କି କ'ଣ।
ଏବେ ଯେଉଁ ଦାୟିତ୍ୱ ନେଲା ପରେ ଯଦି ଆପଣ ଦେଖିବେ ସିଷ୍ଟମ୍, ଆମେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ମେନ୍ ପାୱାର କଥା କୁହନ୍ତୁ, ସେଥିରେ କିଛି ଲାକୁନା ଅଛି ନା ଠିକ୍ଠାକ୍ ଚାଲିଛି ସବୁ?
OPSCରେ ମୁଁ ତ କହୁଛି ସିଷ୍ଟମ୍ ଆହୁରି ରୋବଷ୍ଟ ହେଇପାରିବ, ସିଷ୍ଟମକୁ ଆହୁରି ଆମେ ଟେକ୍ନୋଲୋଜି ଏନେବଲ୍ କରିପାରିବା। ଭଲ କଥା, ସୁଖର କଥା ଯେ 2 ବର୍ଷ ହେଲା ଏଇ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ସେ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଯୋଜନା ଆମର ଅଛି। ମ୍ୟାନ୍ ପାୱାର ମୁଁ ଭାବୁଛି ଆଜି ଦିନରେ ଠିକ୍ ଅଛି। ଗୋଟେ କାଡର ରିଷ୍ଟ୍ରକ୍ଚରିଂ ଆ ଭିତରେ ହେଇଥିଲା, ମ୍ୟାନ୍ ପାୱାର ଠିକ୍ ଅଛି। ତେଣୁ ମୁଁ ଏତିକି କହିପାରିବି ଯେ ଇନଫ୍ରାଷ୍ଟ୍ରକ୍ଚର ତ ଠିକ୍ ଅଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଟେକ୍ନୋଲୋଜି ଏନେବଲ୍ଡ କରିବାର ଆବଶ୍ୟକତା ଅଛି।
ଆ ପୂର୍ବ ଦାୟିତ୍ୱ ଯଦି ଆପଣ ଦେଖିବେ, ଅଗ୍ନିଶମ ବିଭାଗର DG ଭାବରେ ଆପଣ ଦାୟିତ୍ୱ ତୁଲାଉଥିଲେ। ହଠାତ୍ ସ୍ୱେଚ୍ଛାକୃତ ଅବସର ନେବାକୁ ପଡ଼ିଲା ଆପଣ। ହଠାତ୍ ଆମେ ବୁଝିପାରିଲୁନି କେମିତି, ଆହୁରି ସମୟ ଥିଲା ଆପଣଙ୍କୁ ଚାକିରି କାଳରେ। ଏ ନିଷ୍ପତ୍ତି ଆପଣ କେଉଁ ପରିସ୍ଥିତିରେ ନେଲେ ନା ନିଜର ଗୋଟେ ରୁଚି ଥିଲା ଯେ ଆଉ କିଛି ଦିନ ସେବା କରିବା?
ମୁଁ ଫାୟାରରେ ପ୍ରାୟ ଛୋଟ ସମୟ ରହିଲି, କିନ୍ତୁ ମୁଁ ଭାବୁଛି ମୁଁ ଯେତିକି 6-8 ମାସ ଭିତରେ ସେଠି ଯେଉଁ ସିଷ୍ଟମ୍ ଡେଭଲପମେଣ୍ଟ କରିବା ପାଇଁ ମୁଁ ଯାହା ଚାହିଁଥିଲି, ପ୍ରାୟ ଗୋଟେ ସାଟିସ୍ଫ୍ୟାକ୍ସନ୍ ଥିଲା ସେଇ ସମୟ, ଅଳ୍ପ ସମୟ ହେଲେ ମଧ୍ୟ। ଯେହେତୁ ସରକାରୀ କର୍ମଚାରୀ ଜଣେ ସେ ପୋଷ୍ଟକୁ ଯାଇପାରିବେ ନାହିଁ, ସେଥିଲାଗି ସ୍ୱେଚ୍ଛାକୃତ ଅବସର ନେବା ପାଇଁ ମୁଁ ସରକାରଙ୍କୁ ଆବେଦନ କରିଥିଲି ଏବଂ ତାପରେ ଜଏନ୍ କଲି।
ଦୀର୍ଘ ଲମ୍ବା ବର୍ଷ କ୍ୟାରିୟର ଭିତରେ ଯଦି ଆପଣ ଦେଖିବେ, କିଛି ରହିଯାଇଛି କି ଅଧୁରା କାମ, ଯେଉଁଟା ଆପଣ ଚାହିଁଥିଲେ କରିବା ପାଇଁ କିନ୍ତୁ କରିପାରିନାହାନ୍ତି?
ଅନେକ ଜିନିଷ ମାନେ ମୁଁ କେଉଁଠି ଚାହିଁଥିବି, ହେଇପାରିନି, ହେଇଛି। ଇଏ ଯଦି ଆପଣ ଦେଖିବେ ଗୋଟେ ଦୀର୍ଘ 3 ଦଶନ୍ଧିରେ ତ ମୁଁ କହିପାରିବିନି ଯେ କେଉଁ ଜିନିଷଟା ଅଧୁରା ରହିଲା। କିନ୍ତୁ ଯଦି ମୋତେ ଆଜି ପଚରାଯାଇବ ଯେ ଗୋଟେ ପୁଲିସରେ 33 ବର୍ଷରେ ସିନିୟର ଲିଡରସିପ୍ ପୋଜିସନରେ ରହିଲା ପରେ ଆପଣ କ'ଣ ଭାବୁଥିଲେ ହେଇନି, ହେଇଥାନ୍ତା, ଯଦି ଆପଣ ସେମିତି କହିବେ, ଯଦି ମୁଁ ସେଇଟା ଉପରେ ଇଣ୍ଟରପ୍ରିଟ୍ କରିବି ଆପଣଙ୍କ କ୍ୱେଶ୍ଚିନ୍କୁ, ମୁଁ କହିବି ଆଜି ଦିନରେ ମଧ୍ୟ ଯେଉଁଟା ମୁଁ ଦେଖିଥିଲି ପ୍ରଥମେ ପୁଲିସରେ ଜଏନ୍ କରିକି, ଆଜି ମଧ୍ୟ କିଛି ଗୋଟେ ବିରାଟ ପରିବର୍ତ୍ତନ ହେଇନାହିଁ। ଆଜି ମଧ୍ୟ ଜଣେ ଯେତେବେଳେ ଥାନାକୁ ଯିବାକୁ ଚାହୁଁଛି, ସିଏ ଗୋଟେ ରେଫରେନ୍ସ ମାଗୁଛି, ଟିକେ ଫୋନ୍ କରିଦେଇଥିଲେ ମୁଁ ଯିବି।
ପୋଲିସ ଲୋକେ ଭରସା କାହିଁକି କରିପାରୁନାହାନ୍ତି?
ଭରସା ନୁହେଁ ଏଇଟା, ଭରସା ମୁଁ କହିବିନି।
ପୋଲିସ ପ୍ରତି ଭୟ ରହୁଛି?
ଭୟ ବି ନୁହେଁ ଏଇଟା, ଭରସା ଭୟର ଜିନିଷ ନୁହେଁ ବୋଲି ମୁଁ କହିବି। ଏଇଟା ମୋତେ ଯଦି କହିବେ ଯେ ଗୋଟେ ଲୋକର ଅଧିକାର ରହୁଛି ସିଏ ଗୋଟେ ଅଭିଯୋଗ କରିବା ଥାନାକୁ ଯାଇକିରି, ସେ ଅଭିଯୋଗର ସତ୍ୟତାଟା କ'ଣ ସେଟା ପୁଲିସର ରହୁଛି ରେସ୍ପନ୍ସିବିଲିଟି, କର୍ତ୍ତବ୍ୟ ରହୁଛି, କିନ୍ତୁ ତାର ତ ଅଧିକାର ରହୁଛି ଯେ ସିଏ ଯାଇକିରି ଗୋଟେ ରିପୋର୍ଟ ଦେଇପାରିବ। ତେଣୁ ମୁଁ କହିବା କଥା ଯେ 30 ବର୍ଷ ତଳେ ମଧ୍ୟ ଯଦି ଆମେ ଦେଖୁଥିଲୁ ରିପୋର୍ଟ ଦେବା ପୂର୍ବରୁ ଲୋକ ଭାବୁଥିଲା ଯିବେ କି ନାହିଁ, ଗୋଟେ କାହାକୁ ରେଫରେନ୍ସ ମାଗୁଥିଲା, ଗୋଟେ ଭାଇ ମିଡ଼ିଆ ଚାଲିଥିଲା, 30 ବର୍ଷ ପରେ ମଧ୍ୟ ସେୟା ହେଉଛି। ତ ସେଇଟା ମୁଁ ଭାବୁଥିଲି କେମିତି ହେଇପାରିଥାନ୍ତା, ମୁଁ ଚେଷ୍ଟା କରିଛି ଅନେକ ସମୟରେ, କିନ୍ତୁ ସିଷ୍ଟମ ବିଲ୍ଡ ମୁଁ କରିପାରିନି। ଇଣ୍ଡିଭିଜୁଆଲ ଅଫିସର ହିସାବରେ ମୁଁ ଯେଉଁଠି ଅଛି କରିପାରିଥିଲି, ସେଇଟା ଇଣ୍ଡିଭିଜୁଆଲ ସେଣ୍ଟ୍ରିକ୍ ହେଇଗଲା। ମାନେ ସେଇ ଗୋଟିଏ ଜିନିଷ ଯେଉଁଟା ମୁଁ ଭାବୁଥିଲି ହୁଏତ ମୁଁ କରିପାରିଥାନ୍ତି ବା ପୁଲିସରେ ରହିଲା ପରେ ଏତେ ଦିନରେ, ଏବଂ ସେଟା ସେଇ ଜିନିଷ ହେଇପାରିଲା ନାହିଁ। ଏବେ କହୁଛନ୍ତି ହଁ, ଅସୁବିଧା ଏବେ ଅସୁବିଧା ହେଉଛି ଫିଜିକାଲ ଜିନିଷ, ଯେଉଁଟା ଆଜି ଦେଖୁଛନ୍ତି।
ଅସୁବିଧା କୋଉଠି ରହୁଛି, ସାର୍?
ଆଜି ଦିନରେ ଆମେ ସବୁ ଲୋକଙ୍କୁ ସେଇ ସୁବିଧା ଦେଉଛୁ, IT based ଜିନିଷ କରୁଛୁ, ଲୋକମାନେ ଘରେ ବସିକିରି କମ୍ପ୍ଲେନ୍ ଲଜ୍ କରିପାରିବେ। ଆଜି ସେ ଜିନିଷ ହେଇଛି, ଓଡ଼ିଶା ପୁଲିସରେ ମଧ୍ୟ ହେଇଛି। ଆରକ୍ଷୀ ଆପ୍ରେ ମଧ୍ୟ ଆପଣ ସିଟିଜେନ୍ ପୋର୍ଟାଲକୁ ଯାଇକିରି କମ୍ପ୍ଲେନ୍ଟା ଲଜ୍ କରିପାରିବେ ଏବଂ କମ୍ପ୍ଲେନ୍ ଲଜ୍ କଲା ପରେ ସେ ନିଶ୍ଚିତ ଭାବରେ ଯାଉଛି। ଇଲେକ୍ଟ୍ରିକାଲ ଏଭିଡେନ୍ସ ତ ରହିଲା। ଜିନିଷ ହେଉଛି କେତେ ଜଣ ଲୋକ ଆମର ସେ ପ୍ରକାର ସୁବିଧା ଉପଲବ୍ଧ ଅଛି କାହା ପାଖରେ? ଅନେକ ଲୋକଙ୍କ ପାଖରେ ନାହିଁ ସେ ସାଧନ। ସେ ଲୋକ କ'ଣ କରିବ? ତା ପାଇଁ ମଧ୍ୟ ଥାନା ଦ୍ୱାର ଖୋଲା ରହିବା ଦରକାର। ସୋ ଦୁଇଟା ଯାକ ପ୍ରୋସେସ୍ ରହିବା ଦରକାର କିଛି ସମୟ ପାଇଁ, ଯେତେବେଳେ ପୁରା IT ବା ଟେକ୍ନୋଲୋଜି ଏନେବଲ୍ ହେଇକି ଜିନିଷ ହେଇପାରିବ।
କିନ୍ତୁ ଗୋଟେ ମାନସିକତା ରହୁଛି କି, ଲୋକେ ଯେତେବେଳେ ଥାନାକୁ ଯିବାକୁ ଟିକେ ପଛଘୁଞ୍ଚା ଦିଅନ୍ତି ଅଭିଯୋଗ କରିବା ପାଇଁ?
ହଁ, ରହୁଛି ନିଶ୍ଚିତ ଭାବରେ। ଦୁଇ ତିନିଟା ଆଶଙ୍କା ରହୁଛି। ପ୍ରଥମ ଆଶଙ୍କା ରହୁଛି ଯେ ମୁଁ ଗଲେ ହୁଏତ ମୁଁ କାହାକୁ ରିପୋର୍ଟଟା ଦେବି, କାରଣ ଆମେ ସିଷ୍ଟମ ଏମିତି ଡେଭଲପ୍ କରିପାରୁନୁ ଯେ ଗୋଟିଏ ଲୋକ ଗଲେ, ମୁଁ ଯେଉଁଟା କହୁଥିଲି ଯେ ଯିଏ ଡାଏରୀ ଚାର୍ଜ ଅଫିସର, ଯେଉଁଟା ପୁଲିସରେ ବା ଥାନାରେ ଗୋଟେ ଡାଏରୀ ଚାର୍ଜ ଅଫିସର ଯିଏ ଥାଉ କି ନଥାଉ ସିଏ ଥିବେ, ସିଏ ତ ବସିଛନ୍ତି ଥାନାରେ, ସିଏ ଯଦି ମୋ ରିପୋର୍ଟଟି ନିଅନ୍ତେ ଏବଂ ସେଇ ପ୍ରକାର ଗୋଟେ ସିଷ୍ଟମ ଆମେ କରିପାରନ୍ତେ, ତାହେଲେ ଆଜି ମୋର ଏ ଆଶଙ୍କା ରହନ୍ତାନି।
କିନ୍ତୁ ସାର୍, ଆପଣଙ୍କ ଅଭିଜ୍ଞତାରୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ପୋଲିସ ମାନୁଆଲ ରହିଛି, ଯେଉଁଟାକି ଆମେ ବ୍ରିଟିଶ କଲୋନିଆଲ ଠାରୁ ଚାଲିଛି ସେଇ ବ୍ୟବସ୍ଥା, ଯେଉଁଟାକି ଯେତେବେଳେ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରୁଛି, ସେଇଟା କୋର୍ଟ ଗ୍ରହଣ କରିପାରୁନି, ଏଇ ଯେଉଁ ବ୍ୟବସ୍ଥା, ଏଥିରେ କିଛି ଭାବୁନାହାନ୍ତି ରିଫର୍ମ ଆସିବାର ଆବଶ୍ୟକତା ଅଛି?
ଇଏ ଗୋଟେ ଭାରି ଭଲ ଜିନିଷଟିଏ ପଚାରିଲେ। ଏବେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ପରୀକ୍ଷା ଚାଲିଥିଲା ଏବଂ ଇଣ୍ଟରଭ୍ୟୁ ଚାଲିଥିଲା। ସୋ ବହୁତ ବ୍ରାଇଟ୍ ପିଲା ଆସୁଛନ୍ତି ବର୍ତ୍ତମାନ ଓଡ଼ିଶା ଜୁଡ଼ିସିଆଲ ସର୍ଭିସକୁ। ମୁଁ ଇଣ୍ଟରଭ୍ୟୁ ବୋର୍ଡ଼ରେ 4 ଦିନ ମଧ୍ୟ ଚେୟାରମ୍ୟାନ୍ ଥିଲି 4 ଦିନ ପାଇଁ। ମୁଁ ଅନେକ ପିଲାଙ୍କୁ ଏଇ ପ୍ରକାର ଗୋଟେ ପ୍ରଶ୍ନ ପଚାରିଥିଲି ଯେ ସେମାନେ ନୂଆ ଜେନେରେସନ୍ ପିଲା, ସେମାନେ କ'ଣ ଚାହୁଁଛନ୍ତି, ଏଇ ପ୍ରକାର ଚେଞ୍ଜ ଆସିବା ଦରକାର କି? ସେମାନେ 19th century British ଲ ପଢ଼ିଛନ୍ତି, କିନ୍ତୁ ତାଙ୍କ ଧାରଣା ବା ତାଙ୍କର ଚିନ୍ତାଧାରା ଅଲଗା। କିନ୍ତୁ ମୁଁ ଦେଖିଲି ସେମାନେ ମଧ୍ୟ ଆଜି ଦିନରେ ଭାବୁଛନ୍ତି ଯେ ହଁ, ସେଇ ଜିନିଷ ରହିବା ଦରକାର, କାରଣ ପୁଲିସ ହୁଏତ କେତେବେଳେ କାହାକୁ କହିକିରି କିଛି ଲେଖେଇ ନେଇପାରେ, ତାଠୁ ସ୍ୱୀକାର କରିନେଇପାରେ।
ମିସୟୁଟିଲାଇଜ ହେଇପାରେ ଆର।
ତେଣୁକରି ସେଇ ଯେଉଁ ଟ୍ରଷ୍ଟ ଲେବୁଲ ନାହିଁ ଆଜି ଦିନରେ, ହୁଏତ ଏପର୍ଯ୍ୟନ୍ତ ଆମେ ସେଇ ଷ୍ଟେଜକୁ ଆସିନୁ ଯେଉଁଠି ଆମେ 100% ଟ୍ରଷ୍ଟ କରିପାରିବୁ।
କିନ୍ତୁ ଗୋଟେ କେସ୍ କମ୍ପ୍ଲିକେଟେଡ୍ ହୁଏନି ୟା ଦ୍ୱାରା? ଆପଣ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବା ଡିଲେ ହେବ, ଜଷ୍ଟିସ୍ ମିଳିବା ଡିଲେ ହେବ, ଏଇଟା ଗୋଟେ କମ୍ପ୍ଲିକେଟ୍ ହୁଏ ପୋଲିସ ପାଇଁ, ସିଷ୍ଟମଟା, ମୁଁ ଯାହା ବ୍ୟବସ୍ଥା କଥା କହୁଛି।
ହଁ, ଯେଉଁ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାଟି ରେ ତ ବର୍ତ୍ତମାନ ପୁଲିସ ସେଇ ବ୍ୟବସ୍ଥା ଅନୁସାରେ ଯାଉଛି ଏବଂ ସେଇ ବ୍ୟବସ୍ଥା ଅନୁସାରେ ଇନଭେଷ୍ଟିଗେସନ୍ ହେଉଛି। ସେଇ ବ୍ୟବସ୍ଥା ଅନୁସାରେ ହିଁ ଆମେ ଯଦି ଧରନ୍ତୁ ଜଣେ ସ୍ୱୀକାର କଲା, ଆମେ ତାର ସ୍ୱୀକାର ବା ସିଏ ଯେଉଁ କନଫେସନ୍ ବା ତାର ଯେଉଁ ଭୁଲ କରିଛି ବୋଲି ଯେଉଁ ମାନିଗଲା, ସେଇଟା ହେଉନି। ତାର ରିଲେଟେଡ୍ ଯଦି ଏଭିଡେନ୍ସ ଆମେ କିଛି ପାଉଛୁ, ସେଗୁଡ଼ିକ କୋର୍ଟ ଆକ୍ସେପ୍ଟ କରୁଛି। ସେଇଟା ତ ସିଷ୍ଟମ, ସେଇ ଅନୁସାରେ ପୁଲିସ ଇନଭେଷ୍ଟିଗେଟ୍ କରୁଛି, ଇଏ କରୁଛି। ୟାର ଗୋଟିଏ ହେଇଥିଲା ମାଲିମତ କମିଟି 2005ରେ ରିପୋର୍ଟ ଦେଇଥିଲେ। ମୁଁ କହିବି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ସଜେଷ୍ଟ ଥିଲା, ଯେଉଁଟା ଆକ୍ସେପ୍ଟାନ୍ସ ହେଲା ନାହିଁ।
ସାର୍, ଯେହେତୁ ଆପଣ ଅଗ୍ନିଶମ ବିଭାଗର ଡିଜି ଭାବେ ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, କେତେବେଳେ ହସ୍ପିଟାଲରେ ନିଆଁ ଲାଗିଛି, ଜଙ୍ଗଲ ଜଳୁଛି, ଅନ୍ୟପଟେ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ କୋଶ୍ଚିନ୍ ଆସୁଛି, ବିଭାଗରେ କ'ଣ ରିଫର୍ମ ଆସିବା ଦରକାର? ବିଶେଷ କରି ମୁଁ ଅଗ୍ନିଶମ ବିଭାଗ କଥା କହୁଛି।
ଓଡ଼ିଶା ଅଗ୍ନିଶମ ବିଭାଗ ଯଦି କହିବେ, ମୁଁ ତ କହିବି ଯେ ଗୋଟେ ଆମର କଣ୍ଟ୍ରି ଭିତରେ ଗୋଟେ ଭେରି ୟୁନିକ୍, ଗୋଟେ ମାନେ ଗୋଟେ ନିଆରା ବା ଅନନ୍ୟ ବୋଲି କହିବି, ଏଇଥିଲାଗି ଯେ ଏମାନଙ୍କର ମାନେ ଯେଉଁଟା ଟ୍ରାଡିସନାଲ ଫାୟାର ଫାଇଟିଂ ରେସ୍କ୍ୟୁ ସହିତ ମଧ୍ୟ ଡିଜାଷ୍ଟର ରେସ୍ପନ୍ସ ମଧ୍ୟ ତାଙ୍କର ଗୋଟେ ରହିଛି ଏବଂ ଏଇ ଜିନିଷ ସାରା ଭାରତରେ ଆଉ କୌଣସି ଫାୟାର ଡିପାର୍ଟମେଣ୍ଟର ବା ଅର୍ଗାନାଇଜେସନର ନାହିଁ। ଜଙ୍ଗଲ ନିଆଁ ଗୋଟେ ପ୍ରାକୃତିକ, ମୁଁ ଭାବୁଛି, ପ୍ରକ୍ରିୟା। କିଛି ସମୟରେ କୃତ୍ରିମ ଭାବରେ କିଏ କରୁଥାଇପାରେ, କିନ୍ତୁ ଜଙ୍ଗଲ ନିଆଁ ପାଇଁ ତ ଫାୟାର ଅର୍ଗାନାଇଜେସନ୍ ଇକ୍ୱିପ୍ଡ ନୁହେଁ, କାରଣ ସେ ଜାଗାକୁ ପାଣି ନେବା ବା ଗାଡ଼ି ଯିବା ଠିକ୍ ନୁହେଁ।
Dense forest।
So, ତାର ଗୋଟିଏ ଅଲଗା ମ୍ୟାନେଜମେଣ୍ଟ ଅଛି ଯେଉଁଥିରେ ଏମାନେ ଯୋଗଦାନ ଦେଇପାରିବେ। ନିଆଁ ଯେଉଁ ଜାଗାରେ ଲାଗୁଛି, ଯେଉଁଠି କହୁଛନ୍ତି, ଯେଉଁଟା ବିଶେଷ ଭାବରେ ଗୋଟେ ହସ୍ପିଟାଲ ହେଲା ବା ଗୋଟେ ମଲ୍ ହେଇଗଲା ବା ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ଯେଉଁଥିରେ କ୍ଷୟକ୍ଷତି ବହୁତ ହେଉଛି, ବେଳେବେଳେ ଜନଜୀବନ ମଧ୍ୟ ହାନି ହେଉଛି। ସେଠି ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଲ୍ ଅଛି ଫାୟାର ଡିପାର୍ଟମେଣ୍ଟ ଏବଂ ସେତିକି ରେସ୍ପନ୍ସିବିଲିଟି ଅଛି ମଧ୍ୟ ଯିଏ ସେ ଜିନିଷ ଚଲାଉଛି, ସେମାନେ ମଧ୍ୟ ଫାୟାର କମ୍ପ୍ଲାଏଣ୍ଟ ହେବା କଥା ବା ଫାୟାର ସେଫ୍ଟି ମେଜର ନେବା କଥା, ଯେତିକି ଏମାନେ ରେକମେଣ୍ଡ କରୁଛନ୍ତି।
କିନ୍ତୁ ସାର୍, ପରମିସନ୍ ମିଳିବାରେ ଡିଲେ ହୁଏ, ସବୁବେଳେ ଗୋଟେ ଅଭିଯୋଗ ଆସେ। ଯେହେତୁ ଗୋଟେ ସପିଂ ମଲ୍ କୁହନ୍ତୁ, କମ୍ପ୍ଲେକ୍ସ କୁହନ୍ତୁ କିମ୍ବା କୌଣସି କର୍ପୋରେଟ୍ ସେକ୍ଟର କୁହନ୍ତୁ, ଆପ୍ଲାଏ କଲେ ବହୁତ ଡିଲେ ଲାଗେ, ଯେଉଁଟାକି ପରମିସନ୍ ଠିକ୍ରେ ମିଳେନି। ଏଇଟା ଫିଲ୍ କରିଛନ୍ତି ଆପଣଙ୍କ ଟେନ୍ୟୁରରେ?
ସେ ପ୍ରକାର ଜିନିଷକୁ ଆମେ କ'ଣ କଲୁ ଏବେ, ଆମେ ସେଟା ଗୋଟେ Odisha Right to Public Service Act ଗୋଟେ ଅଛି, ଯେଉଁଥିରେ ଏଇଟା ଗୋଟେ ରାଇଟ୍ ବୋଲି ବର୍ତ୍ତମାନ ନିଆ ହେଇଗଲାଣି ଏବଂ ଆପ୍ଲାଏ କରିବାର 18 ଦିନ ଭିତରେ ରେକମେଣ୍ଡେସନ୍ ମିଳିବ, 30 ଦିନ ଭିତରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିବ। ଇଏ ଗୋଟେ ବର୍ତ୍ତମାନ ସାଧାରଣ ଲୋକର ଗୋଟିଏ ଅଧିକାର। ତେଣୁ ବର୍ତ୍ତମାନ ସେଇଟା ତ ଆପଣ ଭାୟୋଲେଟ୍ କରିପାରିବେନି, ପେନାଲାଇଜଡ ହେବେ ଯଦି ଆପଣ ନ କରୁଛନ୍ତି। ଏବଂ ମୋତେ ଲାଗୁଛି ଆଗାମୀ ଦିନରେ ସେଇ ଯେଉଁ ଟାଇମିଂ ହଉ, ଅଧିକାର ହଉ, ଯେଉଁ କହୁଛି Right to Public Service Act ହଉ, ଅନଲାଇନରେ ଯେଉଁ ନେବା ପାଇଁ, ଏଗୁଡ଼ିକ ନିଶ୍ଚିତ ସ୍ୱଚ୍ଛତା ଏବଂ ଟାଇମଲି ଡେଲିଭରି ସର୍ଭିସ୍ ଦେବା ପାଇଁ ସହାୟକ ହେବ।
ପୋଲିସର ଯଦି ବ୍ୟବସ୍ଥାକୁ ଦେଖିବା, ତାହେଲେ ଓଡ଼ିଶା ପୋଲିସ କେତେ ସକ୍ଷମ, ସବୁ ସ୍ତରରୁ ଯଦି ଆଲୋଚନା କରାଯାଏ?
ମୋର ତ ଟିପ୍ପଣୀ ଦେବା ଗୋଟେ ନିଶ୍ଚିତ ଭାବରେ ଗୋଟେ ବାୟାସ୍ଡ ରହିବି, because ମୁଁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କଟେଇଛି ଓଡ଼ିଶା ପୋଲିସରେ। କିନ୍ତୁ ଆପଣ ଯଦି ଦେଖିବେ, ଏବେ ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟ୍ ରିପୋର୍ଟ ମଧ୍ୟ ଆସୁଛି, ମାନେ ପୁଲିସର କାର୍ଯ୍ୟ ଉପରେ ବିଭିନ୍ନ ପ୍ରଦେଶରେ କେଉଁ ପ୍ରକାର ଭାବରେ ପୁଲିସ କାରବାର କରୁଛି। ଧରନ୍ତୁ ତ୍ୱରିତ ନ୍ୟାୟ ହଉ, ଇନଭେଷ୍ଟିଗେସନ୍ ଟାଇମଲି ହଉ, ରେସ୍ପନ୍ସ ଟାଇମ୍ ହଉ। ଓଡ଼ିଶା ପୁଲିସର ମୋ ଯେ ଜାଣିବାରେ ଲାଷ୍ଟ ଯେଉଁ 2020 ବା 19 ରିପୋର୍ଟରେ ଭଲ ତାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିଲା ବୋଲି ତାର ସ୍ଥାନ ବହୁତ ଉପରେ ଥିଲା। ତେଣୁ ଓଡ଼ିଶା ମଧ୍ୟ ଗୋଟେ ମାର୍ଗଦର୍ଶିକା ହେବା କଥା ବା ଗୋଟେ ଅନ୍ୟ ଷ୍ଟେଟ୍କୁ ମଧ୍ୟ ଦେବା କଥା, ଆମେ ଏଇ ପ୍ରକାର ଗୋଟେ ସିଷ୍ଟମ୍ କରିପାରିଲୁ ବୋଲି। ଓଡ଼ିଶା ପୋଲିସର ଦୁଇଟା ବଡ଼ ସଫଳତା ମଧ୍ୟ ମୁଁ କହିପାରିବି। ଗୋଟିଏ ତ ନିଶ୍ଚିତ ଭାବରେ ମାଓ ଦମନ କ୍ଷେତ୍ରରେ ବହୁତ ମାନେ ସାରା ସର୍ବଭାରତୀୟ ସ୍ତରରେ ଓଡ଼ିଶା ପୋଲିସର ଗୋଟେ ବହୁତ ସୁନାମ ଅଛି। ଇଏ ଗୋଟିଏ ବଡ଼ ଓଡ଼ିଶା ପୋଲିସର ଉପଲବ୍ଧି ନିଶ୍ଚିତ ଭାବରେ।
ଉପଲବ୍ଧି।
ଆଗାମୀ ଦିନରେ ମୁଁ ଭାବୁଛି ଯେଉଁଟା ଆମର କହୁଛନ୍ତି ୱାନ୍ ERSS process ଯେଉଁଟା ହେବ, ଇଏ ଗୋଟେ ଜିନିଷ ଆଗରୁ ମଧ୍ୟ ଆମର ଟିକେ କରିବାର ଥିଲା, କାରଣ ଅନେକ ଷ୍ଟେଟ୍ କରିଦେଲେଣି। ଯେଉଁଟା PCR କହୁଛନ୍ତି, କେବଳ କଟକ ଭୁବନେଶ୍ୱର ଦେଖୁଛନ୍ତି, ସାରା ଓଡ଼ିଶାରେ ସେ ପ୍ରକାର ଗୋଟେ ସିଷ୍ଟମ୍ ହେବ। ତେଣୁ ଗୁଡ଼ାଏ ପଜିଟିଭ୍ ଅଛି। ମୁଁ ଯେଉଁଟା କହିଲି ଗୋଟେ ଦୁଇଟା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ପୋଲିସର ମଧ୍ୟ ବହୁତ ନାଁ ଅଛି, ମାଓ ଦମନରେ ନାଁ ଅଛି। କିନ୍ତୁ ଆମେ ମଧ୍ୟ ୟାକୁ ଦେଖିବା କଥା ଯେ ଲୋକଙ୍କର ଆସ୍ଥା ସତରେ କେତେ ଦୂର ଆମ ଉପରେ ଅଛି, ଲୋକ ଅଭିଯୋଗକାରୀଟିଏ ସାଧାରଣ ଆସିପାରୁଛି କି ଥାନାକୁ ଏବଂ କାହାର କୌଣସି ପ୍ରକାର ରେକମେଣ୍ଡେସନ୍ ସୁପାରିଶ ନ ହେଇକି ସେ ନ୍ୟାୟ ପାଇପାରୁଛି କି ନାହିଁ।
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ବର୍ତ୍ତମାନର ଯଦି ଦେଖିବେ, ରାଜ୍ୟରେ ଗତ କିଛି ବର୍ଷର ଟ୍ରେଣ୍ଡ ଦେଖିଲେ ପୋଲିସ ଡିଜି ପଦବୀକୁ ନେଇ ସବୁବେଳେ ଗୋଟେ ବିବାଦ ଦେଖାଦେଇଛି। ଆପଣଙ୍କର ମତ ଜାଣିବାକୁ ଚାହିଁବୁ ଏ କ୍ଷେତ୍ରରେ।
ଦେଖନ୍ତୁ, ପୁଲିସ ଡିଜି ପୋଷ୍ଟ ଗୋଟେ ବହୁତ ସମ୍ବେଦନଶୀଳ ପୋଷ୍ଟ ଏବଂ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ପୁଲିସ ଅର୍ଗାନାଇଜେସନ୍ ପାଇଁ, କାରଣ ସିଏ ଭିଜନ ସିଏ ଲିଡ୍ କରନ୍ତି। ସିଏ ଗୋଟେ ଭିଜନ ଯେଉଁଟା ଥାଏ, ତାକୁ ସିଏ କ୍ୟାରି ଆଉଟ୍ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି, ଟାକ୍ଟିକ୍ସ ସିଏ ହିଁ କରନ୍ତି। ଏବଂ ଏଇ ପଦବୀ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ହଉ, ବିଶେଷ ଭାବରେ 2006 ହଉ, 2016, 18 ଏହି ସମୟରେ 16ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଥିଲେ, ଯେଉଁଥିରେ ଡିଜି ଚୟନ ପ୍ରକ୍ରିୟା କିପରି ଭାବରେ ହେବ ଏବଂ ଯାହାଫଳରେ ଡିଜି ଯିଏ ହେବେ ସିଏ ପୁଲିସ ମୁଖ୍ୟ ହିସାବରେ କମ୍ ସେ କମ୍ 2 ବର୍ଷ ରହିପାରିବେ ସେଇ ପୋଷ୍ଟରେ। କାରଣ 2 ବର୍ଷ ରହିଲେ ହିଁ ଜଣେ କିଛି ଯେଉଁ ଜିନିଷଟା ଭାବିଥିବ, ତାର ଯାହା ଥିବ ଭିଜନ, ସେଟାକୁ ସେ ଟ୍ରାନ୍ସଲେଟ୍ କରିବାକୁ ସମୟ ପାଇପାରିବ। ତେଣୁ ଏଇ ପ୍ରକାର ଯେଉଁ ପ୍ରକ୍ରିୟା ସୁପ୍ରିମକୋର୍ଟ ଦେଲେ ଏବଂ ପୁଲିସ ଆକ୍ଟରେ ମଧ୍ୟ ବିଭିନ୍ନ ଷ୍ଟେଟ୍ ରଖିବାକୁ କୁହାଗଲା ଏଇ ଜିନିଷଟି, ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁଲିସ ପାଇଁ ଗୋଟେ
କିନ୍ତୁ ପୋଲିସ ଡିଜି ହେବା ପରେ ବିବାଦ ଘେରକୁ ଆସନ୍ତି, ସେଇ ନଜିର ବି ଅଛି।
ସେ ଇଣ୍ଡିଭିଜୁଆଲ କେସ୍ଟାରେ ମୁଁ ହୁଏତ କୌଣସି ଟିପ୍ପଣୀ ଦେବା ଠିକ୍ ହେବନି।
ସାର୍, ଅଞ୍ଜନା ଗଣଦୁଷ୍କର୍ମ ଘଟଣା, ସେତେବେଳେ ଏସ୍ପି ଭାବରେ ଆପଣ ଦାୟିତ୍ୱ ତୁଲାଉଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା?
ସିଏ ଗୋଟିଏ ମୋର ଯଦି ସେ ସମୟରେ ବହୁତ ଗୋଟିଏ ମାନେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ବୋଲି କହିବି ସେ ଘଟଣାଟି, କାରଣ କେସ୍ରେ କୌଣସି ଅଭିଯୋଗକାରୀଙ୍କର ନାମ ନଥିଲା। ତିନି ଜଣ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗକାରିଣୀ ବୟାନ ବା ତାଙ୍କର ଏଫଆଇଆର୍ ଦେଇଥିଲେ। ଯାହା ସିଏ ଅଭିଯୋଗକାରିଣୀ ଲେଖି ଦେଇଥିଲେ, ତାରିକୁ ଆଧାର କରିକି ଆମେ ପ୍ରଥମ ଅଭିଯୁକ୍ତକୁ ସେଇ ଦିନ ହିଁ ଧରା ହେଇଥିଲା ଏବଂ ଜଣା ପଡ଼ିଯାଇଥିଲା ଘଟଣା କ୍ରମଟା କ'ଣ। ଏବଂ ଏଇ ଘଟଣାରେ ଆଉ ଗୋଟିଏ ଜିନିଷ ମୋର ମନେ ପଡ଼ୁଛି ଯେ ପ୍ରତ୍ୟେକ ସାଟର୍ଡେରେ ବା ଶନିବାରରେ ଆମେ କଟକ ର ଆଖପାଖ ଏରିଆରେ ଆମେ ଗୋଟେ ବ୍ଲକିଂ କରୁ। ଜଗତପୁରଠୁ ନେଇକରି ଚୌଦ୍ୱାର, ସଦର ଥାନା, ବାରଙ୍ଗ, ଏପଟେ ଆଠଗଡ଼ ପଟ ଏରିଆରେ। ସୋ ଏଇ ଏରିଆଟାକୁ ଆମେ ରଖୁ, କିଏ ଆସୁଛି ଯାଉଛି, ତାର ଗୋଟେ ବ୍ଲକିଂ କୁହାଯାଏ ଏବଂ ରାତି 12ଟାରେ ଆରମ୍ଭ ହୋଇକି ସକାଳ 5ଟା 6ଟା ପର୍ଯ୍ୟନ୍ତ ହୁଏ। ଏବଂ ସେ ବ୍ଲକିଂ ହେଉଥିଲା ବୋଲି ହୁଏତ ଘଟଣାଟି ଆଉ ଟିକେ ଶୀଘ୍ର ଉନ୍ମୋଚନ ହେଇପାରିଲା, ଯେଉଁମାନେ ଅଭିଯୁକ୍ତକାରୀ ଥିଲେ। କାରଣ ପୁଲିସ ସେ ଯେଉଁ ଆଉ ଜଣେ ଅଭିଯୁକ୍ତ ଯିଏ ସ୍କୁଟରରେ ଯାଉଥିଲେ, ତାଙ୍କ ସ୍କୁଟର ନମ୍ବର ଲେଖା ହେଇଥିଲା। ଯଦିଓ ସେ ପୁଲିସକୁ କହିଲେ ମୁଁ ଏଇ କାରଣ ପାଇଁ ଯାଉଛି, କିନ୍ତୁ ଯେତେବେଳେ ଜଣାପଡ଼ିଲା ସିଏ ମଧ୍ୟ ଜଣେ ଅଭିଯୁକ୍ତକାରୀ, ସେ ସ୍କୁଟର ନମ୍ବରରୁ ଆମେ ଲିଡ୍ କରି ସେ ତାର ଆଇଡେଣ୍ଟିଟି ମଧ୍ୟ ଏଷ୍ଟାବ୍ଲିଶ କରିଥିଲୁ।
ମୁଖ୍ୟ ଅଭିଯୁକ୍ତ କିନ୍ତୁ ଫେରାର ହେଇଯାଇଥିଲେ।
ମୁଖ୍ୟ ଅଭିଯୁକ୍ତ କହିବେ କି କ'ଣ କହିବେ ମୁଁ ତ କହିପାରିବିନି। ଯିଏ ତୃତୀୟ ଅଭିଯୁକ୍ତକାରୀ ସିଏ ତ ଫେରାର ରହିଥିଲେ। ଅନେକ ରେଡ୍ ହେଇଛି, ମୋର ମନେ ପଡ଼ୁଛି, ରାତି ରାତି ରେଡ୍ ଆମେ କରିଛୁ। ଯେଉଁ ପ୍ରକାର ଇନଫର୍ମେସନ୍ ପାଇଛୁ ଆମେ ରେଡ୍ କରିଛୁ, କାରଣ ନିଶ୍ଚିତ ଭାବରେ ଗୋଟେ ବଡ଼ ଆହ୍ୱାନ ଥିଲା ଏବଂ ଆମେ ସବୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ଦେଖିବାକୁ ଚାହୁଁଥିଲୁ ହଁ ସମସ୍ତଙ୍କୁ ଧରାଯିବ ବୋଲି। କିନ୍ତୁ ଜଣିଏ ତାଙ୍କ ଭିତରୁ ଧରା ପଡ଼ି ନଥିଲା, ଯିଏ ନିକଟରେ ଏବେ ଧରା ପଡ଼ିଲେ। କିନ୍ତୁ ପ୍ରଥମ ଦୁଇ ଜଣ, ଯେଉଁ ପ୍ରଥମ ବ୍ୟକ୍ତି ଯିଏ ଅଭିଯୁକ୍ତକାରୀ, ସିଏ ମୋତେ ଲାଗୁଛି କେସ୍ ରେଜିଷ୍ଟ୍ରେସନର ଘଣ୍ଟେ 2 ଘଣ୍ଟା ଭିତରେ ଆମେ ସେ ତାକୁ ଧରା ହେଇଥିଲା ସେତେବେଳେ।
କିନ୍ତୁ ଅଞ୍ଜନା ଗଣଦୁଷ୍କର୍ମ ଘଟଣାରେ ଜଣେ ଏସ୍ପି ଭାବରେ ତଦନ୍ତ କଲାବେଳେ ପ୍ରେସର ଥିଲା କି ଆପଣଙ୍କ ଉପରେ?
ପ୍ରେସର ଏଇଆ ଥିଲା, ମୁଁ କହିବି ମୋ ପ୍ରତି ନିଶ୍ଚିତ ଭାବରେ ଘଟଣା କ୍ରମଟି କ'ଣ, ଘଟଣା କିଏ କରିଛନ୍ତି, କାରଣ ମୁଁ ତ କହିଥିଲି ଅଭିଯୁକ୍ତକାରୀମାନେ ସମସ୍ତେ ଅନନୋନ୍ ଥିଲେ। ତ ସେଇ ହିସାବରେ ମୁଁ କହିବି ଗୋଟେ ପ୍ରେସର ହଉ କି ଚ୍ୟାଲେଞ୍ଜ ହଉ, ଯାହା ବି ଆପଣ କହିପାରିବେ ତାକୁ, ସିଏ ତ ନିଶ୍ଚିତ ଭାବରେ ଥିଲା।
ତ ଇମିଡ଼ିଏଟ୍ ଆକ୍ସନ୍ ସେତେବେଳେ ନିଆଯାଇଥିଲା, ଆପଣ ନିଜେ ମନିଟରିଂ କରୁଥିଲେ। 22 ବର୍ଷ ପରେ ଆଉ ଜଣେ ଅଭିଯୁକ୍ତ ଧରା ପଡ଼ିବା, ଏଇ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଅନେକ ସମୟରେ ଅଭିଯୁକ୍ତକାରୀ ଆଇନର ଲମ୍ବା ହାତରୁ ଖସିବା ପାଇଁ ବିଭିନ୍ନ ପ୍ରକାର ଆପଣେଇଥାନ୍ତି ପନ୍ଥା। ଇଏ ମଧ୍ୟ ସେ ପ୍ରକାର ଭାବରେ କିଛି ଜିନିଷ ନାଁକୁ ଅଲଗା କରି ରହିଥିବେ। ମୁଁ ତ ତାର ଡିଟେଲ୍ସ ମୁଁ କହିପାରୁନି, କିନ୍ତୁ ଏତିକି କହିପାରିବି ଯେ ସେ ସମୟରେ ଯାହା କରିହେବା କଥା, ଯେଉଁ ପ୍ରକାର ଇନଫର୍ମେସନ୍ ଉପରେ ଆମେ ଆକ୍ଟ କରିବା କଥା, କରିଥିଲା।
ପୋଲିସ କରିଥିଲା ସବୁ।
ଏବଂ ଦୁଇଟା ଆକ୍ୟୁଜ୍ ତ ଧରା ପଡ଼ିଥିଲେ, ଲୋକାଲ ପୁଲିସ ଦ୍ୱାରା ଦୁଇ ଜଣ ଆକ୍ୟୁଜ୍ ପ୍ରଥମେ ଧରା ପଡ଼ିଥିଲେ। ଘଟଣା କ୍ରମଟି କ'ଣ ହେଇଥିଲା ଜଣା ପଡ଼ିଥିଲା। ଇଏ ଲୋକଟି
ସେତେବେଳେ ସାର୍, ଏଇ ଘଟଣା ପଛରେ କିଛି ପଲିଟିକାଲ ଲିଙ୍କ ଥିଲା କି?
ଏ ଯେହେତୁ ବର୍ତ୍ତମାନ ଏବେ ମଧ୍ୟ କେସ୍ଟି କ'ଣ ବିଚାରାଧୀନ ଅଛି ବୋଲି କହିହେବ, ତେଣୁ ମୁଁ ସେ ବିଷୟରେ କିଛିଟା ଟିପ୍ପଣୀ ଦେବାକୁ ଚାହୁଁନି।
ଶ୍ରୀଯୁକ୍ତ ମହାନ୍ତି, ବେଳେବେଳେ ଆମେ ବି ଆଗରୁ ଦେଖିଛୁ ଆପଣ ସାଇକ୍ଲିଂ କରିବା, ଟେନିସ୍ ଖେଳିବା, ତ ଗୋଟେ ସ୍ପେସିଫିକ୍ ରୁଚି କିଛି ଥାଏ କି ଆପଣଙ୍କର?
ପୁଲିସରେ ଗୋଟିଏ ଜିନିଷ ମୋତେ ଶିଖେଇଛି, ମୁଁ କହିବି ଦୀର୍ଘ 30 ବର୍ଷ 33 ବର୍ଷର ଯେଉଁ ଯାତ୍ରା, ମୋର ଗୋଟେ ଟାଇମ୍ ଯଦି ଆପଣ କହିବେ ମ୍ୟାନେଜ୍ କରିବି ବା ଗୋଟେ ଡିସିପ୍ଲିନ୍ ଲାଇଫ୍, ଇଏ ଜିନିଷଟି ମୋତେ ଏଇ ଯେଉଁ ସର୍ଭିସରୁ ମୁଁ ଶିକ୍ଷା ଲାଭ କରିଛି। ପ୍ରାୟ 25 ବର୍ଷ ହେଲା ଖେଳୁଛି ମୁଁ ଏବଂ ଟିକେ ଫିଜିକାଲି ଫିଟ୍ ରହିବା ପାଇଁ ବା ମୁଁ ଏଇ ଜିନିଷଟି କରୁଥିଲି ପ୍ରଥମେ, କିନ୍ତୁ ପରେ ମୁଁ ଦେଖିଲି ଯେ ସେଇଟା ମୋତେ ମୋର ଷ୍ଟ୍ରେସ୍ କୁ ରିଡ୍ୟୁସ୍ କରିବାରେ ବହୁତ ସହାୟକ ହେଉଛି। ପ୍ରାୟ 25 ବର୍ଷର ଏଇ ଅଭ୍ୟାସ ମୁଁ ମାନେ
ଏଇ ବୟସରେ ବି ଆପଣ ୟଙ୍ଗ ଦେଖାଯାଆନ୍ତି, ତ ଫିଟନେସ୍ର ସିକ୍ରେଟ୍ କ'ଣ ଆପଣଙ୍କର?
ସେଇ ଜିନିଷ ମୁଁ କହିବି, ମାନେ ଗୋଟେ ଅନୁଶାସନ ଭିତରେ ଚଳିବାଟା, ରହିବାଟା ଭଲ, ଗୋଟେ ଡିସିପ୍ଲିନ୍ ରେଜିମ୍ ମେଣ୍ଟେନ୍ ଭିତରେ ରହିବା ଭଲ, ଯେଉଁଥିଲାଗି ହୁଏତ ଖେଳିପାରୁଛି ବା ଫିଟନେସ୍ ରଖିପାରିଛି ବା ଯାହା ବି ଆପଣ କହିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ଓପିଏସ୍ସି ଚେୟାରମ୍ୟାନ୍ ଡକ୍ଟର ସତ୍ୟଜିତ ମହାନ୍ତି, ସିଧାକଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧାକଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।